ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ରିପିଟ୍ କରୁଛି। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଗୋଟିଏ ଶ୍ଲୋକ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଉ ଗୋଟିଏ ସହଜ ହେବ ଗୁରୁବନ୍ଦନାଟି ଗାଇକି ଶୁଣାଉଛି। ନମୋ ଗୁରୁଭ୍ୟ ଗୁରୁପାଦୁକାଭ୍ୟ ନମୋ ପରେଭ୍ୟ ପରପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟ। ଓମ୍ ନମୋ ଗୁରୁଭ୍ୟ ଗୁରୁପାଦୁକାଭ୍ୟ ନମୋ ପରେଭ୍ୟ ପରପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟ। ଗୁରୁ ଶବ୍ଦର ଅର୍ଥ ହେଲା, ଗୁ ହେଲା ଅନ୍ଧକାର, ରୁ ହେଲା ଦୂର କରିବା। ଗୁ ଆଉ ରୁ, ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ଦୂର କରିଥାନ୍ତି ଏବଂ ଜ୍ଞାନର ଆଲୋକ ଯିଏ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଆମର ଗୁରୁ। ଗୁରୁଙ୍କ ବିନା କୌଣସି କ୍ଷେତ୍ରରେ କୌଣସି ଶିକ୍ଷା ଅସମ୍ଭବ ଆଉ ଅସମ୍ପୂର୍ଣ୍ଣ। ଯେକୌଣସି ମନୁଷ୍ୟ ତାର ଜୀବନରେ ବିନା ଗୁରୁରେ କୌଣସି କାର୍ଯ୍ୟ କରିବା ସମ୍ଭବ ନୁହେଁ। ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ଶିକ୍ଷାଦାନ ପାଇଁ ଗୁରୁ ପ୍ରଥମ। ଗୁରୁ ହିଁ ଶିକ୍ଷାଦାନର, ଗୁରୁ ହିଁ ତୁମ ସତ୍ପଥର ଦିଗ୍ଦର୍ଶକ, ଗୁରୁ ହିଁ ତୁମର ମାର୍ଗଦର୍ଶକ। ବିନା ଗୁରୁରେ ଆମେ ବାଟ ଚାଲିବା ଅସମ୍ଭବ। ତେଣୁ ବିଦ୍ୟାର୍ଥୀମାନେ ଗୁରୁଙ୍କର ସୁପଦେଶକୁ ପାଳନ କଲେ ଜୀବନରେ ମଣିଷ ଭଳି ମଣିଷଟିଏ ହୋଇପାରିବେ।